ବ୍ରହ୍ମପୁର ର ଅନ୍ଧପସରା ରୋଡ଼ ଠାରେ ଥିବା ରୟାଲ କଲେଜ ଅଫ ଫାର୍ମାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ 550 ଜଣ ଛାତ୍ରଛାତ୍ରୀ, ତାଙ୍କ ପରିବାର ସଦସ୍ୟ, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ତଥା ଅଧ୍ୟକ୍ଷମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମ୍ୟୁନିସିପାଲିଟିର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗ ଦେଇଥିବା ବେଳେ ପ୍ରଫେସର ପି.ଏନ୍. ମୂର୍ତ୍ତି ନିର୍ଦ୍ଦେଶକ ସଭାପତି ରହିଥିଲେ। ଦକ୍ଷିଣାଞ୍ଚଳ ଔଷଧର ଉପନିର୍ଦ୍ଦେଶକ ଶ୍ରୀ ଲଲିତ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଡି ପ୍ରକାଶ ରାଓ ଓ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଏସ୍.କେ. ପଣ୍ଡା ମଞ୍ଚାସୀନ ଥିଲେ। ଅନୁଷ୍ଠାନରେ ପାଠ ପଢ଼ିବାର ମୂଳ ଲକ୍ଷ୍ୟ ଏବଂ ଭବିଷ୍ୟତ ଉପରେ ମଞ୍ଚାସୀନ ଅତିଥି ନିଜ ନିଜ ଅଭିଭାଷଣରେ କହିଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସିଲ୍ ଦେଇ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବର ପୂର୍ବଦିନ ଅନୁଷ୍ଠାନ ତରଫରୁ ବୃହତ୍ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।